ଫଟେଇ ଦେଲି।
哎呦我的妈！
ଅଣ୍ଡାରେ ଗଳି ପଡ଼ିଲା ତାର ଖୋଳ, ବାହାର କରିଦେଲି ତାକୁ ତ।
Oh no!
କାହାକୁ କୁହ କି ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ତାକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ତାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଭାବରେ ଦରକାର। ମୋ ଚ୍ୟାନେଲକୁ ଆପଣ ଟିକେ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ପାଇଲେ ମୁଁ ଭିଡ଼ିଓଟା ଟିକେ ଆଗକୁ ବଢ଼େଇବି, ତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆମର ନିହାତି ଦରକାର। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିନସାରା ମୁଁ ଆଜି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ ଦିନସାରା ଆଜି କ'ଣ କରୁଛି, ସେ ଡେଲି ରୁଟିନ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେର ସମୟ ତ ହେଇଗଲାଣି ପାଖାପାଖି 6:30 ହେଇଗଲାଣି। ତ ମୁଁ ତ ସକାଳୁ ଗାଧୋଇ ପାଧୋଇ ପୁରାପୁରି ଭାବରେ ରେଡ଼ି ହେଇଥିଲି। ଆପଣମାନେ ତ ମୋ ଫେସ୍ରୁ ଦେଖିପାରୁଥିବେ, ମୁଁ ପୁରା ଗାଧୋଇ ପାଧୋଇ ସଜବାଜ ପୁରା ହେଇପଡ଼ିଛି। ତ ମୁଁ ଠାକୁର ପୂଜା ବି କରିସାରିଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କେମିତି ଠାକୁର ପୂଜା କରିଛି। ମୋ ପୂର୍ବ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ପୁରା ଠାକୁର ପୂଜା ମୁଁ କ'ଣ କେମିତି କରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଏବେ ତ ପୂଜା ସାରିଲିଣି। ତ ଚାଲନ୍ତୁ ମୁଁ ଦେଖାଉଛି ଠାକୁର ଘରେ ମୁଁ କ'ଣ କେମିତି ସବୁ ଠାକୁର ପୂଜା ସାରିଦେଇଛି। ତ ଦିନସାରା ଆଜି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଏବେ ତ ମୁଁ ପୁରା ଠାକୁର ଘରକୁ ପଳେଇ ଆସିଲି। ତ ମୁଁ ଠାକୁର ପୂଜା ସାରିକି ଏବେ ଜଷ୍ଟ ଠାକୁର ଘରୁ ଯାଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା ଅଲରେଡ଼ି ସାରିଦେଇଛି। ଏଠି ଆମର ଗଣପତି ବାବା, ରାଧାକୃଷ୍ଣ, ତ ଲକ୍ଷ୍ମୀ ମା, କାଳିଆ ଠାକୁରଙ୍କୁ ଦେଖନ୍ତୁ, ଭଲ ଭାବରେ ପୂଜା ସରିଯାଇଛି। ଆମର ଠାକୁର ଘରେ କେତେ ସୁନ୍ଦର ଭାବରେ ଆର୍ଟ ହେଇଛି, ଆପଣମାନେ ଦେଖନ୍ତୁ। ଏଠି ତିନି ମୂର୍ତ୍ତିଙ୍କର କେତେ ସୁନ୍ଦର ଆର୍ଟ ହେଇଛି।
ଏଠି ଅଣ୍ଡା ଆମଲେଟ୍ କରାହେବ ଆଜି, ଟିକେ ପଖାଳ ସହିତ ଖିଆ ହେବ ଅଣ୍ଡା ଆମଲେଟ୍। ଯେହେତୁ ଆଜି ଶନିବାର, ଘରେ ତ କେହି ଖାଇବେନି, ଆମେ ହିଁ କେବଳ ଖାଇବୁ। ଦୁଇ ଭଉଣୀ ମିଶିକି ଅଣ୍ଡା ଆମଲେଟ୍ କରିଦେବୁ, ତାପରେ ଖାଇବୁ। ତ ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଠି କାଟି ଦେଇଛି ପିଆଜ, ଟମାଟର, ଧନିଆ ପତ୍ର ସବୁ କାଟିକି ରେଡ଼ି କରିଦେଇଛି। ଅଣ୍ଡା ଏଠି ମୁଁ ଅଣ୍ଡା କିଣି ନେଇ ଆସିଛି, 2ଟା ଅଣ୍ଡା ନେଇଯାଇଛି, ଦୁଇ ଭଉଣୀଙ୍କର 2ଟି ଅଣ୍ଡା। ତ ଏଇଠି ଅଣ୍ଡା ଫଟେଇବା ଆଉ ଅଣ୍ଡା ଆମଲେଟ୍ କରିବା। ଚାଲନ୍ତୁ ଅଣ୍ଡା ଆମଲେଟ୍ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଅଣ୍ଡା ଆମଲେଟ୍ କରୁଛି। ଏଇଠି ଅଣ୍ଡା ଫଟେଇଦେଲି। ଅଣ୍ଡା ସହିତ ତାକୁ ସବୁ ମିକ୍ସ କରିଦେବା। ତା ଦେହରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ଟିକେ ପକେଇ ପକେଇ ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ତାପରେ କରିବା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଠି ଟିକେ ଲୁଣ ପକେଇଦେଲି, ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା ସବୁ। କଞ୍ଚା ଲଙ୍କା ପକେଇଛି ଯେହେତୁ ମୁଁ ଆଉ ତା ଦେହରେ ଲଙ୍କା ଗୁଣ୍ଡ କିଛି ପକେଇବିନି, ବାସ୍ ହଳଦୀ ଲୁଣ ଟିକେ ପକେଇଦେଲି, ତାକୁ ଗୋଳେଇଦେବା। ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଠି ପୁରା ଭଲ ଭାବରେ ତାକୁ ସବୁ ଗୋଳେଇ ଦେଇଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର ସବୁ ପକେଇକି, ଅଣ୍ଡା ପକେଇକି ମୁଁ ଏଠି ତାକୁ ସବୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇଛି। ତ ଏବେ ଚାଲନ୍ତୁ କରିବା ଅଣ୍ଡା ଆମଲେଟ୍ ଆଉ ଖାଇବା ପଖାଳ ସହିତ। କଢ଼ାରେ ତେଲ ପଡ଼ିଯାଇଛି, ତାପରେ କଢ଼ାରେ କରିବା ଅଣ୍ଡା ଆମଲେଟ୍। ଆମର ଏଠି ପଖାଳ ଭାତ ଅଣ୍ଡା ଆମଲେଟ୍ ରେଡ଼ି।
ଦୁଇ ଜଣ ବସିକି ଆମେ ଏବେ ଖାଇବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ଅଣ୍ଡା ଆମଲେଟ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଲିପା ବି ଏଠି ପୁରା ରେଡ଼ି ହେଇଗଲାଣି ପଖାଳ ଖାଇବ ବୋଲିକିରି। ତ ପଖାଳ ଅଣ୍ଡା ଆମଲେଟ୍ ଖାଇଦେବା ଏବେ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେର ସମୟ ହେଇଗଲାଣି 3:30। ତ ମୁଁ ଆଜି ଖରାବେଳେ ଟିକେ ଶୋଇପଡ଼ିଥିଲି, ଯେହେତୁ ଟିକେ ଖରା ବହୁତ ଜୋରେ ହେଉଛି, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତ ଏବେର ପିଲା ସବୁ ଟ୍ୟୁସନ୍ ପଳେଇ ଆସିଲେଣି, ଯେହେତୁ ଆଜି ଶନିବାର, ସେଥିଲାଗି ପିଲା ସକାଳୁ ଟ୍ୟୁସନ୍ ପଳେଇ ଆସିଲେଣି। ତ ଏବେ ପିଲା ଛାତ ଉପରେ ଟ୍ୟୁସନ୍ ଅଛନ୍ତି, ତ ଯିବା ଦେଖିବା, ତାଙ୍କୁ ଟ୍ୟୁସନ୍ କରିବା। ଟ୍ୟୁସନ୍ କରିସାରିଲା ପରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେର ସମୟ ପାଖାପାଖି ହେଇଗଲାଣି ଆସିକି 4:30 ବାଜିଗଲାଣି। ତ ପିଲାଙ୍କର ପାଠ ପଢ଼ା ବି ସରିଗଲାଣି, ଟ୍ୟୁସନ୍ ହେଉଥିଲେ ଏମାନେ ସବୁ ମୋ ପାଖରେ। ତ ପିଲା କହିଲେ ଆଜି ଦିଦି ଟିକେ ଖେଳିବା, ଆମେ ତାଙ୍କ ସହିତ ଟିକେ ଖେଳ ଖେଳିବୁ, ସବୁ ମିଶିକି ଟିକେ ଖେଳିବୁ କିଛି। କି ଖେଳ ଖେଳିବ ପିଲାମାନେ ସବୁ ଆଜି? ରୁମାଲ ଚୋରି ଖେଳିବେ। ମୁଁ ତ ଜାଣିନି ରୁମାଲ ଚୋରି ଖେଳ କ'ଣ, ତ ପିଲାମାନେ କ'ଣ କେମିତି ଖେଳିବେ କହିବେ, ସେଇ ଅନୁସାରେ ଆମେ ଖେଳିବା ଆଉ ଆପଣମାନଙ୍କ ସହିତ ସେୟାର କରିଛୁ ଆମ କ'ଣ କେମିତି ଆମେ ରୁମାଲ ଚୋରି ଖେଳ ଖେଳୁଛେ।
ପ୍ରଥମେ ଗୋଲ ହେଇ ବସିବେ, ତାପରେ ରୁମାଲ ଆସିବ, ତାପରେ ଘୁରି ଘୁରି ପକେଇବେ। ଯଦି ଜାଣିପାରିବ ନା, ଗୋଟେ ରାଉଣ୍ଡ ଆସି ବୁଲି ପଡ଼ିବ, ତାହେଲେ ମାରିବ ତାକୁ।
ପିଲାମାନେ ଏବେ ସମସ୍ତେ ରାଉଣ୍ଡ ହେଇକି ବସିଯାଅ। ପ୍ରଥମେ ରାଉଣ୍ଡ ହେଇକି ପିଲାମାନେ ବସିବେ।
ଆମେ କୋଉଠି ବସିବୁ? ତୋର କିଏ?
ଆଉ ଗୋଟେ ରୁମାଲ ଗୋଟାରେ କେମିତି ଗଣ୍ଠି ପକେଇବି ଗୋଲ କରିକି?
ସେ ଗୋଟାଏ ହେବ। ପିଲା ବର୍ତ୍ତମାନ ଏବେ ସବୁ ରାଉଣ୍ଡ ହେଇ ବସିଗଲେଣି। ଏବେ ରୁମାଲ ଚୋରି ଖେଳ ଷ୍ଟାର୍ଟ ହବ।
ବଡ ହଉନା, ମୁଁ କୁଆଡ଼େ ବୁଡ଼ିବି।
ପିଲାଙ୍କର ଏବେ ସବୁ ଖେଳ ଷ୍ଟାର୍ଟ ହେଲା। କାହାକୁ କେହି କୁହ କି ନାହିଁ, ଜାଣିପାରିଲା ନା ମାନୁ ଜାଣିପାରିଲା, ମାଡ଼ ଖାଇଲା। ଆରେ ତଥାପି ସେ ଜାଣିପାରୁନି। ଆରେ ରୁମାଲ ନେଇକି ଯା। ଏ ଜାଣିପାରୁନି କିଛି ଆଉ। ଯା ଯା, ରୁମାଲ ନେଇକି ଦୌଡୁ।
ବୁଲିକି ଜଣ ପଛରେ ଧୀରେ ଥୋଇଦବୁ।
ରୁମାଲ ନେଇକି ଦୌଡୁ, ତାପରେ ଧୀରେ ଥୋଇଦେବୁ ଜଣ ପଛରେ।
ଧୀରେ ଗଳେଇ ଦବୁ ଜଣ ପଛରେ।
ଯାହା ପଛରେ ଗଳିବୁ ସେ ନ ଜାଣିପାରିବ। କାହା ଜାଗାରେ ଗୋଟେ ଥୋଇ ଦେଇକି ଦୌଡ଼ି ପଳା। ହଁ, ଜାଣିଦେଲା ଆଉ। ହୁଁ, ବାସ୍ ଖାଇଲେ ଗୋଟେ ଆଉ କି ମାଡ଼। ହଁ, ଉଠୁ ଉଠୁ, ଆଉ ବସ ନା, ଉଠୁ। ବାସ୍, ରୁମାଲ ଫୋପାଡ଼ ତାକୁ।
ବାଜିନି ବାଜିନି ବାଜିନି।
ହୁଁ, ଏବେ ଷ୍ଟାର୍ଟ କର। ଆରେ ତ କହିଲୁ କାହିଁକି ଏସବୁ କହିବା? ବୁଲିକି ଆ ପଛେ ପଟେ ଗୋଟେ ରୁମାଲ ରଖ। ଆରେ ଜାଗାରେ ବସ, ଜାଗାରେ ବସ। ମିକୁ ପାଳି ଏବେ। ଆରେ ବୁଲ, ବୁଲିଆ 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 ବୁଲିଆ, ଥାଉ ଥାଉ, ବୁଲିଆ, ଏମିତି ବୁଲିଆ। ଜାଗା ନାନୁ ଜାଗାରେ ବସ ନା। ହଁ, ସେ ପିଲା ଜାଣିପାରନ୍ତି, ନୂଆ ନୂଆ।
ଛଡ଼ା ଛଡ଼ା ବସନ୍ତି, ଗୋଲ ହେଇକି ଚଉଡ଼ା ହେଇକି ବସିବେ ହେଲା। ସିଏ ଧୀରେ ନେଇଥିବ ହେଲା।
ସେ ଚୁପ୍ ଛାଡ଼ିଦବ।
କୋଉଠି ଗଳେଇ ଦବ ହେଲା।
ଛୋଟ ଛୁଆ ଇଏ ଜାଣିପାରନ୍ତିନି ଆଉ।
ଇଏ ତ ଧରିକି ନଇଁକି ଥୋଇଲା ବେଳକୁ ସେ ତ ଦେଖାଯାଉଛି।
ଲୋରି ଲୋରି, ଉଠୁ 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 ଉଠୁ।
ତୁ ବସିଲେ ଆସି ସେ ବସିଲା।
ତ ଜାଗାରେ ବସିବା କଥା ନା। ଇଏ ତ ଦୌଡ଼ ଦୌଡ଼ ରିତିକା, ଦୌଡ଼।
ସେ ଥୋଇକିରି ବୁଲିକି ଆସିଲା ବେଳକୁ ସେ ନ ତା ଉପରକୁ ଯଦି ଫୋପାଡ଼ିବ, ସେ ପୁଣି ଥରେ ଚଢ ହବ।
ବୁଲ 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 ବୁଲ।
ଏଇପଟେ ବୁଲ, ଏଇପଟେ ବୁଲିକି ଆ, ବୁଲିକି ଆସି କାହା ପଛରଟା ଥୋଇଦବୁ ହେଲା। ବସ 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 ବସ।
ଏଠୁ ଜଣା ପଡୁଛି।
ଆଦୁ ଥରେ।
ଇଏ କହିଦଉଛି ବା।
ଏଇଟା ଗୋଟେ କି ଷ୍ଟାଣ୍ଡ? Mobile stand.
କି ମାଡ଼! ଏବେ ଖେଳଟା ମଜା ଆସିଲା। ଧନ, ଉଠୁ।
ଯା ଯା, ଧରିକି ତା ଉପରକୁ ଫୋପାଡ଼ ଫୋପାଡ଼ ଫୋପାଡ଼।
ଦୌଡ଼ ଦୌଡ଼ ଦୌଡ଼। ଆରେ, ଇଏ ଜାଣିପାରୁନି ହେଲା। ପିଲା ଏଠି ସବୁ ବସି ରୁମାଲ ଚୋରି ଖେଳୁଛନ୍ତି। ତ ମୁଁ ବି ତାଙ୍କ ସାଙ୍ଗ ଟିକେ ଖେଳିବି। ମୁଁ ଆଉ ବି ସମ୍ଭାଳି ପାରୁନି, ମୁଁ ବି ଟିକେ ଖେଳିବି ତାଙ୍କ ସାଙ୍ଗରେ। ତ ମୁଁ ଛୋଟବେଳେ ଖେଳିଥିଲି, କିନ୍ତୁ ମୋର କିଛି ବି ମନ ନାହିଁ। ତ ପିଲା ସେ କ'ଣ ହେଉଛନ୍ତି, ପିଲାଙ୍କ ସାଙ୍ଗରେ ଟିକେ ରୁମାଲ ଚୋରି ଖେଳ ଖେଳିବା। ଦେଖାଉଛି ମୁଁ କ'ଣ କେମିତି ତାଙ୍କ ସହ ମୁଁ ଖେଳୁଛି।